ହେ ତପ୍ତ କାଞ୍ଚନ ବରଣା, ତୁମର ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲ। ତୁମକୁ ଛାଡ଼ିଯିବି ତୁମରି ଆସି, ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ଆଉ ମୋ ସ୍ୱପ୍ନ, ମୋ ସ୍ୱପ୍ନ କଣ ବିଫଳ ହେଇଯିବ?
ସ୍ୱପ୍ନ?
ହଁ।
କେଉଁ ସ୍ୱପ୍ନ? କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ?
ଅନେକ କିଛି। ମୁଁ ତମକୁ ନେଇ ଏଇ କିଛି ମୁହୂର୍ତ୍ତ ଭିତରେ ସ୍ୱପ୍ନ ଦେଖି ସାରିଛି, ଆଉ ତମେ କହୁଛ ସେ ସ୍ୱପ୍ନକୁ ଭାଙ୍ଗି ଦେଇ ମୁଁ ଏଠାରୁ ଚାଲିଯିବି? ନା ବାବା ନା, ସେଇଟା ତ କଦାପି ହେଇପାରିବନି।
ଆରେ ବାବା, କି ନିମନ୍ତେ ସ୍ୱପ୍ନ ଦେଖିଛ ମୋର? ଶୀଘ୍ର ପ୍ରକାଶ କରନ୍ତୁ, ତେଣେ ମୋର ବହୁତ କାମ ଅଛି।
ସତ କହୁଛନ୍ତି ତାହେଲେ?
ହଁ। କି ସ୍ୱପ୍ନ? ଆରେ ଆରେ।
ଜହ୍ନ ଆଜି ପଚାରୁଛି କଇକୁ ତାହାର, କହି ଯା ସ୍ୱପ୍ନଟି ତୋର, ହାୟ ରେ, କହି ଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈକୁ ତାର, କହି ଯା ସ୍ୱପ୍ନଟି ତୋର, ହୋ, କହି ଯା ସ୍ୱପ୍ନଟି ତୋର। ହେ ପରଦେଶୀ ଶୁଣ କହୁଛି, ମୁଁ ସୁଚିତ୍ରା ରାଜଦୋହିତୀ, ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି ତମେ ହବ ସାଥୀ ମୋର, ତମେ ହବ ସାଥୀ ମୋର, ବୁଝିଲ?
ଆଉ ତାପରେ?
ଆଉ ତାପରେ?
ହଁ।
କୁସୁମ ତୋଲି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର। ସେ ରାକ୍ଷସପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର। କୁସୁମ ତୋଲି ଆସି ମୁଁ ଥିଲି, ହେ ରସିକ, ମୁଁ ହେଉଛି ପାତାଳପୁର ରାଜକୁମାରୀ, ନାମ ମୋର ସୁଚିତ୍ରା।
ସୁଚିତ୍ରା?
ହଁ।
ବାह!
ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି।
ସତରେ?
ହଁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହିଁ ସାର୍ଥକ।
ସୁଚିତ୍ରା, ଶୁଣିଛି, ଶୁଣିଛି ଏ ମାଧୁର୍ଯ୍ୟ ନାମ।
ଶୁଣିଛନ୍ତି?
ହଁ, ଯାହାର ସୌନ୍ଦର୍ଯ୍ୟର ଗାଥା ତ୍ରିଲୋକ୍ୟ ଝଙ୍କୃତି। ଭାଗ୍ୟ ବଳେ ଦେଖିଲି ତୁମକୁ, ଭାଗ୍ୟ ବଳେ ଦେଖିଲି ତୁମକୁ।
ଭାଗ୍ୟ ବଳେ ଦେଖିଲେ?
ହେଲେ
ହେଲେ ପୁଣି?
ମୋ ପ୍ରତି ମନ ନ ବଳାଇ ଫେରିଯାଅ ରୂପସୀ, ଫେରିଯାଅ।
ତାମାନେ ତମେ କହୁଛ ଏ କିଛି ମୁହୂର୍ତ୍ତ ଭିତରେ ଦେଖିଥିବା ସ୍ୱପ୍ନ, ଭଲ ପାଇବା, ସେଇଟାକୁ ଏଇଠି ଅଧା ରାସ୍ତାରେ ଛାଡ଼ି ମୁଁ ଏ ଜାଗା ଛାଡ଼ି ଚାଲିଯିବି? ନା ବାବା ନା, ସେଇଟା ତ ଜମାରୁ ନୁହଁ। ମୋ ସ୍ୱପ୍ନ ପୂରଣ ହବା ଯାଏ ମୁଁ ଏ ଜାଗାରୁ ଜମାରୁ ଘୁଞ୍ଚିବିନି, ବୁଝିଲ?
ସ୍ୱପ୍ନ, ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି?
ପୁରା ହୁଏନି?
ନା।
ଆଗରୁ ସ୍ୱପ୍ନ ଦେଖିଥିଲ ନା, ତାହା ନହେଲେ ଜାଣିଥାନ୍ତ କେମିତି?
ହଁ ଲୋ, ଅନେକ ସ୍ୱପ୍ନ ଦେଖିଛି।
ସତରେ?
କିନ୍ତୁ ତୁମେ ଯୋଉ ସ୍ୱପ୍ନ ଭାବିଛ ନା, ସେ ସ୍ୱପ୍ନ ନୁହେଁ ଲୋ।
ତାହେଲେ କୋଉ ସ୍ୱପ୍ନ କୁହ?
ପାଗଳି ହେଉଛ ମିଛ
ପାଗିଳି?
ସପନ ଦେଖି।
ଆରେ ବାପା, ତମେ କଣ ବୁଝିପାରୁନ? ବୟସଟା ତ ସେମିତି, ପାଗିଳି ହେବିନି କେମିତି କହିଲ?
ଏ, ଚୁପ୍। ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି? ପାଗଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନା ଅଛି, ଆଶା କର କାଇଁ ପାଇଁକି, ଓ ଆଶା କର କାଇଁ ପାଇଁକି। ଆରେ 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 ଆରେ, ଏ ବାଘୁଣୀ ପରି ଡେଇଁ ପଡୁଛ ଯେ, ହେଁ, ମୁଁ କିଛି ବୁଝିପାରୁନି।
ବାଘୁଣୀ ପରି ଡେଇଁ ପଡୁଛି?
ଆଉ?
ଆରେ ବାବା, ତମେ ବୁଝିପାରୁନ କେମିତି କହିଲ?
ହେଁ?
ବୟସଟା ତ ସେମିତି, ବାଘୁଣୀ ପରି ଡେଇଁବିନି କେମିତି କହିଲ?
ହୁଁ।
ହୁଁ କଣ?
ରସ ସଂଯୋଗେ ଲଗରି ନୁହେଁ ତ ସରି, ପାଟି କଙ୍ଗାର କରିନାଲୋ ତୁ ଜବାଧାରୀ। ରସ ସଂଯୋଗେ ଲଗରି ନୁହେଁ ତ ସରି, କଟି କନ୍ଦାର ପରିନାଲୋ ତୁ ଜବାଧାରୀ। ନୀର ହୋଇ ତୃଷା ପାଶି ଆସୁଅଛ କିଆ, ନୀର ହୋଇ ତୃଷା ପାଶି ଆସୁଅଛ କିଆ, ମନୁ ହେଲ ତୁମ ସରିକି। ଏଇ ପୁଣି ମାଡ଼ି ଆସିଲ? হ্যাঁ, ପୁଣି ମାଡ଼ି ଆସିଲ। ଆଶା କର କାଇଁ ପାଇଁକି, ହୋ ଆଶା କର କାଇଁ ପାଇଁକି।
ତବ ଯୋଗ୍ୟ ନୁହେଁ ଅଯୋଧ୍ୟା ରାଜପୁତ୍ର ଲକ୍ଷ୍ମଣ ନନ୍ଦନ।
ସତରେ?
ପାଇବ କୋଟି କନ୍ଦର୍ପ ଜିଣା ଯୁବା ପୁଂସ।
ହଁ।
ଅମୂଲ୍ୟ ରୀତି ବିଭବି କଟିବ ଦିବସ।
ଓହୋ।
ସେହି କଥା କୁହ ନା ଲୋ। ଫେରି ଯାଅ, ଯାଅ ଲୋ, ଯାଅ ନା।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ହେଁ? ନହେଲେ?
ଏ ଯୋଉ ଗୁଳି ଉପରେ କରୁଛ ନା?
ହଁ।
ଆରେ ବାବା, ମୁଁ ପରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ନା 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 ନା, ତୁମେ ମତେ ଯେତେ ଟାଣିଲେ ବି ତୁମରି ପାଖକୁ ନେଇପାରିବ ନାହିଁ। ତୁମର ମୋର ସମ୍ପର୍କ ମଝିରେ ଗୋଟିଏ ବିରାଟ ପାଚିରି ଛିଡ଼ା ହେଇଅଛି।
ହଁ ପାଚେରୀ? କୋଉ ପାଚେରୀ?
ଆଉ ସେଇ ପାଚିରି ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତମ ଜେଜେ।
କହୁନ। ମୋ ଜେଜେ?
ତମ ଜେଜେ ମହାବଲୀ ହନୁମାନଙ୍କ ସମ୍ପର୍କ।
ଓ, ଏଇ କଥା।
ଆଉ
ଭାରି ଭାବିଲା ଦେଖୁଛି ଆଉ।
ହଁ।
ଶୁଣ ନା।
ଶୁଣୁଛି।
ଏବେ ବି ସମୟ ଅଛି।
ହଁ।
ମୋ କଥାରେ ରାଜି ହେଇଯାଅ।
ନହେଲେ?
ନହେଲେ ଏ ଜନ୍ମରେ କଣ, ସାତ ଜନ୍ମ ନେଲେ ବି ମୋ ଉପରେ ସୁନ୍ଦରୀ ଝିଅ ତମକୁ ନା ଜମାରୁ ମିଳିବେନି, ବୁଝିଲ?
ହଁ? ନ ମିଳୁ। ହେ, ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବି ନାହିଁ। ତୁମ ପିତାଙ୍କର ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ, ବି ଅଛି।
ତୁମେ ଯଦି ଏପରି କାର୍ଯ୍ୟ କରିବ, ତାହେଲେ କଳଙ୍କ ଅପବାଦରେ ତାଙ୍କ ମୁଣ୍ଡ ତଳକୁ ହୋଇଯିବ।
ହଁ, ଓହୋ, ତା ମାନେ ମୋ ପିତା କଥା ଚିନ୍ତା କଲଣି ବୋଧେ।
ଆଉ
ବଢିଆ କଥା। ଏ ଶୁଣୁଛ?
ଶୁଣୁଛି।
ଦେଖିଲି ପ୍ରଥମ ଥର ବୀରପଣ ତୁମର, ଦେଖିଲି ପ୍ରଥମ ଥର ବୀରପଣ ତୁମର, ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର।
ଆରେ ଆରେ ଆରେ, ଏ କ'ଣ ବୋଧେ ପାଗଳ ହେଇଗଲା ନା କ'ଣ? ହେଁ, ମୁଁ କିଛି ବୁଝିପାରୁନି।
ତମକୁ କ'ଣ ବିଶ୍ୱାସ ହଉନି?
ନା।
ସତରେ ହଉନି?
ହେଉନି ପରା।
ଦେଖ, ତମେ ଯେତେ ମନା କଲେ ବି ତମ ନାଁରେ ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି।
ହଁ? ଓହୋ।
କାହିଁକି ଜାଣିଛ?
କାହିଁକି?
ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ।
ହଁ? ହେଁ?
ଆଉ ମୁଁ ତୁମକୁ ବାହା ହେଇସାରିଛି।
ନା, ତାହା କଦାପି ସମ୍ଭବ ନୁହେଁ, ଜମାରୁ ନୁହଁ। ନା, ହେଇପାରିବ।
କାହିଁକି ହବନି?
କାହିଁକି ହେବନି?
ମାନିବନି?
ନା।
କଲା ଭ୍ରମର ତମେ ମୁଁ ତୁମ ଫୁଲ, ରସ ଶୋଷି ନିଅ ହେ, ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ, ପ୍ରତି ମନ୍ଦିରେ ପୂଜା କରୁଥିବି ହେ ମୋହି।
ତୁମକୁ ଏତେ କହିଲା ପରେ ବି ତମେ ବୁଝିପାରୁନ କାହିଁକି? ହଁ, ବୁଝିପାରୁନ କାହିଁକି?
ମୁଁ ବୁଝିପାରୁନି। ତା ମାନେ ତମେ ମନା କରିଦଉଛ?
ହଁ।
ମୁଁ ବୁଝିପାରୁନି?
ବୁଝିପାରୁନି ତ ଆଉ।
ତାହେଲେ ଏତେ କଥା ଆଉ କାହାକୁ କହିଥିଲେ ସେ ତ ମାନି ଯାଇଥାନ୍ତା, ହେଲେ ତମେ କେମିତି ମଣିଷ ମୁଁ କହିପାରିବିନି।
ନା।
କିନ୍ତୁ ମୁଁ ତମକୁ ନ ପାଇ କଣ କରିବି ଜାଣିଛ?
କଣ କରିବ ତମେ ମୋର? କଣ କରିବ? ହଁ, କଣ କରିବ?
ତମର କଣ କରିବି?
ହଁ,
ତମର ତ କିଛି କରିବିନି।
ଆଉ?
ହେଲେ ତମକୁ ନ ପାଇଲେ ମୁଁ କଣ କରିବି ଜାଣିପାରୁଛ? କଣ କରିବି ଜାଣିପାରୁଛ ନା ନାଇଁ?
କଣ କରିବ ତମେ? କଣ କରିବ?
ମୋ ପଛେ ପଛେ ଆସ, ମୁଁ ତୁମକୁ ଦେଖେଇ ଦଉଛି, ହେଲା?
ଆରେ ଶୀଘ୍ର ଦେଖାଅ ମ।
ପାଖକୁ ଆସ।
ପଛ ପଛ କାହିଁକି ଯିବି? ଦେଖାଉନ କାହିଁ?
ଦେଖିବି?
ହଁ।
ସତରେ?
ଦେଖାଉନ। ଛି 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 ଛି।
ଦେଖିବ ପୁରା। ଶୁଣ, ଆରେ ସେପଟେ କଣ ଅନଉଛ? ମୁଁ ମତେ ଦେଖିବା ପାଇଁ କହିଲି।
କଣ?
କାହାକୁ ଅନଉଛ? ମୁଁ କହିଲି ମତେ ଦେଖ। ସେପଟେ କିଏ ଅନଉଛ?
ହଁ, ଦେଖୁଛି।
ମୋ ପଛେ ପଛେ ଆସ, ମୁଁ ତମକୁ ଦେଖାଉଛି କଣ କରିବି।
ଠିକ ଅଛି ବାବା, ଯାଉଛି, ଚାଲ ଚାଲ ଚାଲ।
ଏପଟେ ଆସିଲ, ଏଇ ଆଗକୁ ଦେଖୁନ, ଆଗରେ କଣ ଅଛି?
ସେଇ ଆଗରେ?
ହଁ।
ସେଇ ଆଗରେ ତ ଗୋଟିଏ ବିରାଟ କାୟ ବରଗଛ ଦେଖାଯାଉଛି।
ଅଛି।
ହଁ।
ଅଛି ନା?
ଅଛି ତ। ଆଉ କଣ ଦେଖାଯାଉଛି?
ଆଗରେ ବିରାଟ ବରଗଛ ଅଛି। ସେ ବରଗଛ ଲାଗିକି ଗୋଟେ ପୋଖରୀ ବି ଅଛି।
ସତରେ ନା?
ହଁ। ଆଉ ଏପଟେ ଶୁଣିଲ?
ଠିକ ଅନୁମାନ କଲ ତମେ।
ତମେ ଯେତେବେଳେ ମନା କରିଦେଲ, ଏଇ ଜୀବନ ରଖି ଲାଭ କଣ?
ହଁ,
ସେଇଥିପାଇଁ ଯାଉଛି ସେଇ ବରଗଛରେ ଚଢି ପାଣିରେ ଡେଇଁ ମୁଁ ମୋ ଜୀବନ ଦେଇଦେବି।
ଆରେ ବାବା, ଯାଉନ, ତୁମକୁ କିଏ ମନା କଲା?
ତାମାନେ ମୁଁ ସତରେ ଯିବି?
ଯାଅ, ବରଗଛକୁ ଚଢି ପୋଖରୀକୁ ଡେଇଁ ତାମାନେ ଉପରକୁ। ଆଉ
ସତରେ ଯିବି?
ସତରେ ନା କଣ ମିଛରେ କହୁଛି? ଯାଉନୁ।
ତାମାନେ ମୁଁ ମରିଗଲେ ତମକୁ ବାଧିବନି?
ହେ ହେ ହେ, ମତେ କାହିଁକି ବାଧିବ? ତମେ ମୋର କିଏ ମତେ ବାଧିବ?
ହଁ, ବୁଝିଗଲି ବୁଝିଗଲି। ତମେ ଭାବୁଛ ମୁଁ ମରିଗଲେ ତମ ରାସ୍ତାରୁ କଣ୍ଟା ଗୋଟେ ସଫା ହେଇଯିବ, ଏଇଆ ତ?
ହଁ, ମୋ ରାସ୍ତାର କଣ୍ଟା ପୁରା ସଫା ହେଇଯିବ।
ସଫା ହେଇଯିବ?
ଆଉ
ଦେଖ, ସେମିତି କୁହନି, ମୁଁ ସତରେ ଯାଉଛି।
ଆରେ ବାବା, ଯାଅ ପରା କହିଲି।
ଯାଉଛି ଦେଖ।
ଯାଅ।
ଏଇଠି ମୁଁ ଗଲି।
ଯାଅ ପରା।
ଏ ଶୁଣୁଛ?
ଶୁଣୁଛି ବା, ମୁଁ କହିଲା ନୁହେଁ।
ମାନେ ସତରେ ଯାଉଛି ମୁଁ।
ଆରେ ଯାଅ।
ହେଇଠି ଶୁଣିଲା?
ଶୁଣୁଛି।
ଏ ମୁଁ ଯାଉଛି।
ସତରେ କଣ? ସତରେ କଣ ଚାଲିଗଲା? ହେ, କଣ କରିବି? ସତରେ କଣ ଆତ୍ମହତ୍ୟା କରିଦେବ? ମୁଁ କିଛି ବୁଝିପାରିଲିନି। କଣ କରୁଛନ୍ତି କିଛି ବୁଝି ହେଉନି। ଏବେ ଯାଉଛି, ସେ କଣ ଆତ୍ମହତ୍ୟା କରିଦେବ? ମା।